ଜାନୁଆରୀ 1ରୁ ରାଜ୍ୟର ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ ବନ୍ଦ। ଓମିକ୍ରନ୍ ପାଇଁ କଡ଼ା ନିୟମ। ରାଜଧାନୀରେ 80,000 ଲୋକଙ୍କର କଟି ସାରିଲାଣି ଚାଲାଣ। ରାଜ୍ୟପାଳଙ୍କ ନଜରକୁ ଆସିଲା ସୁମିତ ତପସ୍ୱିନୀଙ୍କ ବିବାଦ। ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ହଟିବା ପରେ ଜୋର ଧରିଛି ରାଜନୀତି। ପଛୁଆ ବର୍ଗଙ୍କୁ କିଏ କଲା ପ୍ରତାରଣା, ଏନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟରେ ଆଉ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, ମୋଟ ସଂଖ୍ୟା 4ରେ ପହଞ୍ଚିଲା। ରାଜ୍ୟର 22ଟି ଜିଲ୍ଲାରେ ହେବ 55ଟି ନୂଆ ବସ୍ଷ୍ଟାଣ୍ଡ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 4738 ଜଣ। ଏନେଇ ସୂଚନା ଦେଲେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ପାକିସ୍ତାନ ଛାଡ଼ି ଭାରତ ଆସିବାକୁ ଚାହୁଁଛନ୍ତି ପାକିସ୍ତାନୀ। ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିଛନ୍ତି 7306 ଜଣ। ଓମିକ୍ରନ୍ ନେଇ ସମସ୍ତ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଅଯଥା ଗହଳିରୁ ଦୂରେଇ ରହିବାକୁ ପରାମର୍ଶ। କାମ କରିବନି କପଡ଼ା ମାସ୍କ। କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ମାମଲା ହେବ ରୁଜୁ। ଦ୍ରୁତ ଗତି ନେଇ ଆସିବାକୁ ଯାଉଛି ନୂଆ ନିୟମ। ଚୀନରେ ପୁଣି ଲକଡାଉନ। 13 ମିଲିୟନ ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଲା ଚୀନ ସରକାର। ଅଯୋଧ୍ୟା ଜମି ଦୁର୍ନୀତି ମାମଲାରେ ବିଜେପି ନେତା ସାମିଲ, କହିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଭାରତରେ 300 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ ମାମଲା। କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କେମିତି ହେଲା ବିସ୍ଫୋରଣ, ଏନେଇ ଉଠିଲା ପ୍ରଶ୍ନ। ବଢୁଛି ଜ୍ୟାକଲିନଙ୍କ ପାଇଁ ଅଡୁଆ। ଠକ ସୁକେଶ ଦେଇଥିବା ସମସ୍ତ ଉପହାରକୁ ଜବତ କରିବ ଇଡି। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ପୁଣି 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।